ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ଶରତ ଋତୁः ଭାଦ୍ରବମାସस्य ଶୁକ୍ଳପକ୍ଷ ନବମୀ ତିଥିः ବୃହସ୍ପତିବାସରଶ୍ଚ। ତଦନୁସାରं ଯୁଗାବ୍ଦ 152 5100, ବିକ୍ରମ ସମ୍ବତ 277 ଅଗଷ୍ଟ ମାସस्य 27 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ବଣ ଭିତରେ ଗୋଟିଏ ଛୋଟ କୁଡ଼ିଆ ଥିଲା। ସେଠାରେ ଜଣେ ସିଦ୍ଧ ସାଧକ ରହୁଥିଲେ। ସେ ଖୁବ୍ ଦୟାଳୁ ଓ ପରୋପକାରୀ ଥିଲେ। ଜଙ୍ଗଲରେ ଯାହା ମିଳେ ତାହା ଖାଉଥିଲେ ଓ ଝରଣାର ସୁଶୀତଳ ଜଳ ପିଇ ସେ ଅତି ଆନନ୍ଦ ମନରେ ସେଠାରେ ରହି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଥରେ ରାତିରେ ଭୀଷଣ ଝଡ଼ ଓ ପବନ ହେଲା। ଜଣେ ପୁର ଗାଁର ଲୋକ ସେହି ରାତିରେ ଜଙ୍ଗଲ ଭିତର ଦେଇ ଯାଉଥିବା ବେଳେ ଅନ୍ଧାର ଓ ପବନରେ ବାଟବଣା ହୋଇଗଲେ। ସେ ଲୋକଟି ଥରି ଥରି ସାଧୁଙ୍କ କୁଡ଼ିଆ ପାଖକୁ ଗଲେ। ସାଧୁ ଲୋକଟିକୁ ଦେଖି ଭାରି ବ୍ୟସ୍ତ ହୋଇ ପଡ଼ିଲେ ଓ ତାଙ୍କୁ କୁଡ଼ିଆ ଭିତରକୁ ନେଇ ତାଙ୍କର ସମସ୍ତ ସେବା କଲେ ଓ ସେହି ଲୋକ ଜଣକ ସେଠାରେ ବିଶ୍ରାମ ନେଲେ। ତା ପରଦିନ ସକାଳେ ଲୋକଟି ନିଦରୁ ଉଠି ବିଦାୟ ନେଇ ଆପଣା ବାଟରେ ଯିବ ବୋଲି ବାହାରିଲା। ସେତେବେଳେ ସାଧୁ ସକାଳର ନିତ୍ୟକର୍ମ ସାରି ଝରଣା ପାଖକୁ ଯାଇଥିଲେ। ସାଧୁ ଝରଣା ପାଖରେ ପ୍ରାଣାୟାମ କରୁଥିଲେ। ସେହି ସମୟରେ ଗୋଟିଏ କଙ୍କଡ଼ା ବିଛା ପାଣିରେ ଭାସି ଯାଉଥିଲା। ସାଧୁ କଙ୍କଡ଼ା ବିଛାଟିକୁ ପାଣିରୁ ଉଠାଇବାକୁ ଚେଷ୍ଟା କରୁଥାନ୍ତି, ମାତ୍ର ବିଛାଟି ସାଧୁଙ୍କ ହାତକୁ ବିନ୍ଧି ଦେଉଥାଏ। ସାଧୁଙ୍କର ସାରା ହାତ ରକ୍ତାକ୍ତ ହୋଇ ଲାଲ ପଡ଼ିଗଲାଣି। ଏମିତି ହେଉ ହେଉ ସାଧୁ କୌଣସି ମତେ ବିଛାଟିକୁ ମାଟି ଉପରକୁ ଆଣି ଛାଡ଼ିଦେଲେ। ସାଧୁ ପାଣିରୁ ଉଠି ଆସିବା ପରେ ଆଗନ୍ତୁକ ଜଣକ ତାଙ୍କୁ ପଚାରିଲେ, ବାବା, ଆପଣ ମହାଜ୍ଞାନୀ, ତେବେ ଗୋଟିଏ କଥା ମୁଁ ବୁଝିପାରୁନାହିଁ। ବିଛାଟି ଆପଣଙ୍କୁ ଏତେ ବାର କାମୁଡ଼ିଲା, ତଥାପି ଆପଣ ତାକୁ ବାରମ୍ବାର ପାଣିରୁ ଉଠାଇବାର କି କାରଣ ଥାଇପାରେ? ଏକଥା ଶୁଣି ସାଧୁ ହସିଦେଲେ ଓ କହିଲେ, ତୁମେ ଏତିକି ଜାଣିପାରୁନାହଁ ଯେ ବିଛାର କାମ ହେଲା ବିନ୍ଧିବା। ଏପରିକି ବିପଦରେ ପଡ଼ି ଭାସି ଯାଉଥିବା ସମୟରେ ସେ ତାର କର୍ତ୍ତବ୍ୟ ଭୁଲି ନାହିଁ। ଏକାଗ୍ର ମନରେ ନିଜର କର୍ତ୍ତବ୍ୟ କରୁଛି। କୌଣସି ପରିସ୍ଥିତିରେ ମଧ୍ୟ ସେ ନିଜ କର୍ତ୍ତବ୍ୟରୁ ବିରତ ହେଉନାହିଁ। ତେବେ ମୁଁ କାହିଁକି ମଣିଷ ହୋଇ ମୋ କର୍ମରୁ ବିଚ୍ୟୁତ ହୋଇଥାନ୍ତି? ସେ ଯେପରି ତାର କାମରେ ସଫଳ ହେଲା, ମୁଁ ମଧ୍ୟ ସେହିପରି ମୋ କାମରେ ସଫଳ ହେଲି ଓ ତାକୁ ପାଣିରୁ ଉଠାଇଦେଲି। ଦେଖ, ଯେକୌଣସି କାମ କଲାବେଳେ ତାହା ଅଧାରୁ ଛାଡ଼ି ଯିବ ନାହିଁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଅଟଳ ରହି କାମରେ ଆଗେଇ ଚାଲିଲେ ନିଶ୍ଚୟ ସଫଳତା ମିଳିବ। ପ୍ରକୃତରେ ଏକନିଷ୍ଠ ସାଧନା ହିଁ ସଫଳତାର ଶୀର୍ଷରେ ପହଞ୍ଚାଏ।